ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଜଗାର ନାଁ ନେଇ ଆଜି ମୁଁ ଷ୍ଟାର୍ଟ କରୁଛି ମୋର ଫାର୍ଷ୍ଟ ମିନି ରେସିପିଟି। ତ ହଜବେଣ୍ଡଙ୍କର ଇଚ୍ଛା ଥିଲା ଆମ୍ବ ଚଟଣି ଖାଇବାରେ। ତ ଏଥିରୁ ଆପଣମାନେ ଜାଣିପାରିଥିବେ କି ରେସିପିଟି କ'ଣ। ତ ଫଳ ଭିତରେ ରାଜା ଆମ୍ବ ରାଜାଙ୍କର ଚଟଣି ଆଜି। ତ ସେଥିପାଇଁ ନା ଫ୍ରେଣ୍ଡସ୍, ଦୁଇଟା ଆମ୍ବକୁ ମୁଁ ଛୋଟ ଛୋଟ ପିସ୍ କରି କାଟିନେଲି। ଆଉ ଏଥିରେ କିଛି ଅଦାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଥିରେ ଧନିଆ ପତ୍ର କିଛି ନେଇଛି, ଯାହାକି ବହୁତ ବଢ଼ିଆ ସୁନ୍ଦର ବାସ୍ନା ଆସିବା ଲାଗି। ଆଉ ଦୁଇଟା କଞ୍ଚା ଲଙ୍କା ଟିକେ ରାଗ ଲାଗିବା ପାଇଁ, ଆଉ ତା ସହିତ ଦୁଇଟା ଶୁଖିଲା ଲଙ୍କା, ଟିକେ ରାଗ ଲାଗିଲେ ତ ମଜା ଆସିବ ଖାଇବାର। ତ ସେଥିରେ ନା ଫ୍ରେଣ୍ଡସ୍, ଆଉ ଏଠି ମୁଁ ଆଡ଼୍ କରିନେଲି ସ୍ୱାଦ ହିସାବରେ, ବା ଯେହେତୁ ଟିକେ ଆମ୍ବ ଖଟା ଅଛି, ତ ସେଇ କ୍ୱାଣ୍ଟିଟି ହିସାବରେ ଟିକେ ଲୁଣ, ତା ସହିତ ଚିନି, ତା ସହିତ କିଛି ଜିରା। ଆଉ ଦେଖିବା ପାଇଁ ପୁରା ସୁନ୍ଦର କଲର୍ ଆସିବା ଲାଗି ସେଥିରେ ମୁଁ ଆଡ଼୍ କରିନେଇଥିଲି କାଶ୍ମୀରୀ ଲଙ୍କାଗୁଣ୍ଡ। ତାକୁ ଆଡ଼୍ କରିକି ଆକୁ ଏବେ ଭଲ ଭାବରେ ନେଇ ଗ୍ରାଇଣ୍ଡରରେ ରଖି ଘିଡ଼ି ଘିଡ଼ି କରିକି ଦୁଇ ରାଉଣ୍ଡ ବୁଲେଇ ନେଲି। ତ ବୁଲିବା ପରେ ଏଇଠି ମୋର ପ୍ରସ୍ତୁତ ହେଇଗଲା କି ଆମ୍ବ ଚଟଣି। ତ ଫାଇନାଲି ଗୋଟେ ବାଉଲକୁ ସର୍ଭ କରିନେଲି। ତ ଏଇଠି ମୋର ରେଡ଼ି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।